ବୁଝି ବିଶ୍ୱାସ କରିବାଟା ଭୁଲ, ଭରସା କରିବାଟା ଭୁଲ, ତାଠାରୁ ଭଲ ପାଇବା ଆଶା କରିବାଟା ଭୁଲ, ତା ସହିତ ସମୟ ବିତେଇବାଟା ଭୁଲ। ମୋ ଜୀବନର ଭଲ ପାଇବାଟା ସବୁଠୁ ବଡ଼ ଭୁଲ।
ଏତେ ଗୁଡ଼ା ଟଙ୍କା ଦବା ଆଗରୁ ଥରେ ମୋ ସହିତ ହେଲେ କଥା ହେଇଥାନ୍ତୁ। ଏବେ ଯଦି ତୋ ଡାଡ ତୋତେ ପଚାରିବେ, କ'ଣ କହିବୁ ତୁ? ତୋତେ କ'ଣ ଲାଗୁଛି, ସେ ଟଙ୍କାରୁ ତୁ ଆଉ ପଇସା ପାଇବୁ? ମତେ ତ କାହିଁ ଲାଗୁନି।
ସେ କହୁଛି ମୋର ଫଟୋ ଆଉ ଭିଡ଼ିଓ କିଛି ରଖିଛି। ମତେ ଭାରି ଡର ଲାଗୁଛି, ସିଏ ଯଦି କିଛି କରେ ତାହେଲେ ଏ ସମାଜରେ ମୋ ଡାଡଙ୍କର ମାନ ସମ୍ମାନ ଇଜ୍ଜତ ରହିବ ତ? ଏମିତିରେ ମୁଁ ଡାଡଙ୍କ ସହିତ ଜିଦି କରି ବାହାରେ ଆସିକି ରହୁଛି। ଏବେ କ'ଣ ହବ ମୁଁ କିଛି ବୁଝିପାରୁନି।
ତୋର କିଛି ଭିଡ଼ିଓ ତା ପାଖରେ ସେମିତି ଅଛି କି?
ନା, ଟେକ୍ନୋଲୋଜି ଆଜିକାଲି ଏତେ ଉନ୍ନତ ହେଲାଣି ଯେ ସେ ଏଡିଟ୍ ଦ୍ୱାରା ମୋ ଫଟୋ ଓ ଭିଡ଼ିଓ ସହିତ କିଛି ବି କରିପାରେ। କିନ୍ତୁ ଏ ସମାଜ କିଛି ବି ବୁଝିବନି, ସବୁ ଦୋଷ ମତେ ଦବ। କିଛି ନ କରି ଦୋଷୀ ହେବା ଅପେକ୍ଷା ମୁଁ ମରିଯିବା ସବୁଠୁ ଭଲ ହବ।
ଚୁପ୍ କର। ତୁ କ'ଣ ଭୁଲ କରୁଛୁ? ତୁ ମରିବୁ? ଭଲ ପାଇବାଟା ଭୁଲ ନୁହେଁ। ତୁ ଭଲ ପାଇଥିଲୁ, ସିଏ ତୋତେ ଧୋକା ଦେଇଛି, ସିଏ ମରିବା ଦରକାର। ନହେଲେ ତୋ ଭଳି କେତେ ଝିଅ ଏମିତି ବ୍ଲାକମେଲର ଶିକାର ହେବେ।
ତୁ କହ, 8 ଲକ୍ଷ ଟଙ୍କା ଏବେ ମୁଁ କୋଉଠୁ ଆଣିବି? ଏମିତିରେ ବି ମୋ ଆକାଉଣ୍ଟ ଖାଲି। ସେ ଯଦି ମୋତେ କଲ୍ କରି ଆଉ ଥରେ ଟଙ୍କା ମାଗିବ, ମୁଁ କ'ଣ କରିବି? ଜୀବନରେ ପ୍ରଥମ ଥର କାହାକୁ ଏତେ ବିଶ୍ୱାସ କରିଥିଲି, ଧୋକା ପାଇଲି, ନିଜ ଉପରେ ଘୃଣା ଲାଗୁଛି।
ତୁ ବ୍ୟସ୍ତ ହନି, ମୁଁ ବିଶ୍ୱଙ୍କୁ କଲ୍ କରି କହିବି, ସେ କିଛି ନା କିଛି ନିଶ୍ଚୟ କରିବେ। ତାଙ୍କର ଭାଇ ଜଣେ କିଏ ପୋଲିସ ଷ୍ଟେସନରେ ଅଛନ୍ତି, ମୋତେ ଲାଗୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ବିଶ୍ୱାସ ଓ ଅବିଶ୍ୱାସର ଟକରାଟକରି ଭିତରେ ଭାଙ୍ଗି ଯାଇଛି ସରଳ ମନର ବିଶ୍ୱାସ, ତୁଟି ଯାଇଛି ଭରସା। ମନ ଭିତରର କୋହ ଯେମିତି ଘାଣ୍ଟି ଚକଟି ଦେଉଛି ସେ ଯୁବତୀ ଜଣକୁ। ତେବେ ଚାଲନ୍ତୁ ଦେଖିବା ଘଟଣା କି ରୂପ ନେଲା।
କ'ଣ ହେଇଛି କୁହ। ବିଶ୍ୱ କିଛି କହିନି, କହିଲା ଅର୍ଜେଣ୍ଟ କାମ ଅଛି, ଆସନ୍ତୁ। ମୁଁ ପଳେଇ ଆସିଲି। ତେଣୁ ମୁଁ ତୁମର ବଡ଼ ଭାଇ ଭଳି, ସତ କଥା କୁହ କ'ଣ ହେଇଛି, ଡରନି କି ଲାଜ କରନି।
ଭାଇ, ଅନଲାଇନରେ ଗୋଟେ ପୁଅ ସହିତ ମୋର ଫ୍ରେଣ୍ଡସିପ୍ ହେଇଗଲା। ସେ ଭଲ ପାଇବାର ଏମିତି ନାଟକ କଲା ଯେ ମୁଁ ବି ତାକୁ ଧୀରେ ଧୀରେ ଭଲ ପାଇ ବସିଲି। ଭିଡ଼ିଓ କଲ୍ରେ କଥା ହଉ, ଦେଖା ବି ହେଇଛୁ। କିନ୍ତୁ ଥରେ ସେ ଅସୁବିଧାରେ ଅଛି କହି ମୋ ପାଖରୁ 3 ଲକ୍ଷ ଟଙ୍କା ନେଇଥିଲା। ଟଙ୍କାଟା ନେବା ତାର ଏମିତି ଗୋଟେ ଅଭ୍ୟାସରେ ପଡ଼ିଗଲା ଯେ ସେ ବାରମ୍ବାର ମୋତେ ମିଛ କହିକି ଟଙ୍କା ନେବାକୁ ଚେଷ୍ଟା କଲା। ମୁଁ ତାକୁ ଯେତେବେଳେ ବିରୋଧ କଲି, ସେ ମୋତେ ବ୍ଲାକମେଲିଂ କରୁଛି।
ଭାଇ, ସିଏ ଟୋକା ୟାଠୁ ବର୍ତ୍ତମାନ 8 ଲକ୍ଷ ଟଙ୍କା ନେଇସାରିଲାଣି, ଆହୁରି ପୁଣି କହୁଛି ଗାଡ଼ି କିଣିବ, 9 ଲକ୍ଷ ଟଙ୍କା।
ତମର କିଛି ଆପତ୍ତିଜନକ ଫଟୋ କି ଭିଡ଼ିଓ ତା ପାଖରେ ଅଛି କି?
ନା ଭାଇ।
ଭାଇ, ପିଉ ହେଉଛି ବହୁତ ଭଲ ଝିଅ। ସିଏ କେମିତି ଏ ଫ୍ରଡ଼୍ କଲେ ପଶିଗଲେ, ମୁଁ ବି ସେ କଥା ଭାବୁଛି।
ତମମାନଙ୍କ କଥା ଆଶ୍ଚର୍ଯ୍ୟ ଲାଗୁଛି। ତମେ ଶିକ୍ଷିତ ହେଇ ଯଦି ଏଇଭଳିଆ ସବୁ ଭୁଲ ଭାଲ କରିବ ପିଲାମାନେ, କ'ଣ ଅବସ୍ଥା ଦେଶର ହେବ, ଭବିଷ୍ୟତ କ'ଣ ହେବ? ବାଟରେ ଘାଟରେ ଯଦି କିଏ ଫ୍ରେଣ୍ଡସିପ୍ ତମକୁ କଲା, ତାକୁ ବିରୋଧ କରିବ, ତାକୁ ଇସ୍ୟୁ କରିବ। ସେମ୍ ଜିନିଷ, ଯିଏ ତୁମକୁ ଅନଲାଇନରେ ତୁମକୁ ଟିକେ ମେସେଜ୍ ଦେଇକି ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ କଲା, ତୁମେ ଆକ୍ସେପ୍ଟ କରିଦେଉଛ, ଏଇଟା ଭୁଲ ଜିନିଷ।
ସୁନନ୍ଦ ଭାଇ, ମୁଁ ମାନୁଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି।
ଶୁଣ, ଅନଲାଇନରେ ଫ୍ରେଣ୍ଡସିପ୍କୁ ସମ୍ପୂର୍ଣ୍ଣ ବିରୋଧ କର। ସେମାନଙ୍କର ଅତାପତା କିଛି ନଥାଏ, ସେଥିପାଇଁ ସୋସିଆଲ ମିଡ଼ିଆର ସାହାରା ନେଇକି ନିରୀହ ଲୋକଙ୍କୁ ହଇରାଣ କରନ୍ତି। ତମେମାନେ ସବୁ ସୋସିଆଲ ମିଡ଼ିଆକୁ ତମେ ସେଫ୍ ବୋଲି ଭାବୁଛ, ସେଥିପାଇଁ ବ୍ଲାକମେଲ୍ ଶିକାର ହେଉଛ।
ଭାଇ, ଏବେ କ'ଣ କରିବା ସେ କଥା କୁହନ୍ତୁ। ସିଏ ଆହୁରି 8 ଲକ୍ଷ ମାଗୁଛି।
ଶୁଣ, ଏବେ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା, ତାପରେ ତାକୁ ଆରେଷ୍ଟ କରିବା। ଆଉ ଯଦି କିଏ ତୁମକୁ ହାରାସମେଣ୍ଟ କରେ, ତାହେଲେ ତୁମେ କ'ଣ କରିବ? ପୋଲିସର ହେଲ୍ପଲାଇନ୍ ସହାୟତା ନେବ, ୱେବସାଇଟ୍ ଏବଂ ହ୍ୱାଟ୍ସଆପ୍ରେ ତୁମେ ଯଦି କଣ୍ଟାକ୍ଟ କରିବ, ପୋଲିସ ତୁମର ପରିଚୟ ଗୋପନ ବି ରଖିବ। ହଉ, ତୁମେ ବ୍ୟସ୍ତ ହୁଅନି, ଏବେ ଚାଲନ୍ତୁ ଆମେ ସମସ୍ତେ ଯିବା, ପୋଲିସ ଷ୍ଟେସନକୁ ଯିବା।
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବା କାହା ସହିତ ଆପଣ ଚାଟ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ବା ସେଥିରେ କ'ଣ ହୁଏ ନା କେବେ ସେନ୍ସିଟିଭ୍ ମ୍ୟାଟର, ଯେମିତି ଆପଣଙ୍କର କିଛି ଫାଇନାନ୍ସିଆଲ ମ୍ୟାଟର ଦିଅନ୍ତୁ ନାହିଁ, କିମ୍ବା କିଛି ଗୋଟେ ପର୍ସନାଲ ଫଟୋ ବା ଏଗୁଡ଼ା କିଛି ଦିଅନ୍ତୁ ନାହିଁ, ବା ଚାଟ୍ ବି ସେମିତି କିଛି କରନ୍ତୁ ନାହିଁ। କାହିଁକିନା ସେପଟ ଲୋକ ଯାହା ସହିତ ଆପଣ ଚାଟ୍ କରୁଥିବେ, ସେ ଚାହିଁଲେ ସ୍କ୍ରିନସଟ୍ ରଖିଥିବ ବା ପରେ କେତେବେଳେ ହଇରାଣ କରିପାରେ। ସେଥିପାଇଁ ଆମେ କ'ଣ କରିବା ନା ଏସବୁ ଜିନିଷ ଦେବା କଥା ନୁହଁ। ଆଉ ଯଦି ବି ଆପଣ ସେମିତି କିଛି ଭୁଲ କରିଛନ୍ତି ଆଉ ସିଏ ଆପଣଙ୍କୁ ବ୍ଲାକମେଲ୍ କରୁଛି ସେପଟ ଆପଣଙ୍କର ଯାହାକୁ ଆପଣ ଭଲ ପାଉଥିଲେ, ତାହେଲେ ଆପଣ ସଙ୍ଗେ ସଙ୍ଗେ ସାଇବର ପୋଲିସରେ ଇନଫର୍ମ କରନ୍ତୁ।